ମୋ ନାଁ ହେଲା ପଙ୍କଜିନୀ କର। ମୁଁ in charge protection officer cum programme officer, DSW office, Dhenkanal. ଆଜି ଯେଉଁ ଆମର ଏଠି କ୍ୟାମ୍ପ କୋର୍ଟ ହେଉଛି ଷ୍ଟେଟ୍ ଓମେନ୍ କମିଶନର, ଏଇଟା ଗୋଟେ ସରକାରଙ୍କର ବହୁତ ବଢ଼ିଆ ପ୍ରୟାସ। ଆଗରୁ ଆମେ କହୁଥିଲେ ଶୋଷ ପାଣି ପାଖକୁ ଯିବ, କିନ୍ତୁ ବର୍ତ୍ତମାନର ଯେଉଁ ଟ୍ରେଣ୍ଡ ହେଲାନି, ପାଣି ଶୋଷ ପାଖକୁ ଆସୁଛି। ଯେହେତୁ ଆମର ଢେଙ୍କାନାଳ ଜିଲ୍ଲାର 15 ଗୋଟି କୋର୍ଟ କେସ୍ ଥିଲା, ସେଇଟାକୁ ମ୍ୟାଡ଼ାମ୍ ମାନେ ତାଙ୍କ ସ୍ତରରେ ଡିସାଇଡ଼୍ କରିକି ଆମ ଡେଟ୍ ରଖିଛନ୍ତି। ଆମେ ଆଶା କରୁଛୁ ଯେ ଏଇ ଜିନିଷଟା ଯଦି ବି ଆଜି 8ଟା ବି ସମାଧାନ ହେଲା, ପରବର୍ତ୍ତୀ ଯେଉଁ ଆମେ ଯଦି କିଛି ଦୃଷ୍ଟାନ୍ତମୂଳକ ସମାଧାନ କରିପାରିବା, ସେଇଟା 15 ଜଣକୁ ପହଞ୍ଚିଲା ପରେ ପ୍ରତ୍ୟେକ ଜାଗାରେ ଆମେ ପହଞ୍ଚି ପାରିବା। ଆଉ ଆମମାନଙ୍କର ଦାୟିତ୍ୱ ହେବ କି ଆମେ ଗ୍ରାସରୁଟ୍ ଲେବୁଲରୁ ଯେଉଁମାନେ ନିର୍ଯାତିତ ହେଉଛନ୍ତି, ଯେଉଁମାନେ ନ୍ୟାୟ ପାଉନାହାନ୍ତି, ସେମାନଙ୍କୁ ଆମେ ଫ୍ରଣ୍ଟ ସାଇଡ଼କୁ ଆଣିକି ତାଙ୍କୁ ସମାଧାନ କରିବା। ଯଦି ଆମର ହେଉଛି ମହିଳା ଶିଶୁ ବିକାଶ ବିଭାଗ, ଯେଉଁଟା ମହିଳାମାନଙ୍କର, ସରକାରଙ୍କର ସମ୍ବିଧାନ ଅନୁସାରେ ବହୁତ ଆଇନ ଅଛି, ବହୁତ ଅଧିକାର ଅଛି, ବହୁତ କିଛି ଅଛି, କିନ୍ତୁ ଆମେ ତାକୁ ଗ୍ରାସରୁଟ୍ ଲେବୁଲରେ ପହଞ୍ଚେଇ ପାରୁନେ। ଆମେ ଯେତେବେଳେ ବି ନିଜେ ଜଣେ ସାଧାରଣତଃ ବିଷୟରେ ମୁଁ କହିବି, ଅଫିସିଆଲି ମଧ୍ୟ କିଛି ଜଣ ନିର୍ଯାତିତ ହେଉଛନ୍ତି, କିନ୍ତୁ ସେମାନେ କହୁଛନ୍ତି ଲୋକେ ବୋଲିବେ କ'ଣ, ଲୋକ ଆମକୁ କ'ଣ କହିବେ, ଆମେ କେମିତି ଯିବୁ? ସେଇ ବଳୟ ଭିତରୁ ତାଙ୍କୁ ଆମେ ବାହାର କରିବାକୁ ପଡ଼ିବ, ଆମେ ତାଙ୍କୁ ନ୍ୟାୟ ଦେବାକୁ ପଡ଼ିବ। କିନ୍ତୁ ଯାହା ବି ହଉ, ଆଜି ଯେଉଁ ଆମର ଗୋଟେ ବଢ଼ିଆ ପଦକ୍ଷେପ ନେଲେ ଷ୍ଟେଟ୍ ଓମେନ୍ କମିଶନ, ଆମେ ଆଶା କରିବା ଆଗାମୀ ଦିନରେ ଆମେ ଏଇଟା ନୁହେଁ ଯେ ଆମର ଆଚିଭମେଣ୍ଟ ଏତେ କମିଶନ ପାଇଁ କଲେ, ଆମେ ଆଗାମୀ ଦିନରେ ଚେଷ୍ଟା କରିବା ଯେମିତି ଆମକୁ ମହିଳା କମିଶନର ଆଉ ସାହାଯ୍ୟ ନେବାକୁ ପଡ଼ିବ ନାହିଁ। ଆମେ ସଚେତନତା କରିକି ଆମ ଢେଙ୍କାନାଳ ଜିଲ୍ଲାକୁ ଜଣେ ଆଦର୍ଶ ଜିଲ୍ଲା ଭାବରେ ଆମେ ମହିଳାମାନଙ୍କ ଉପରେ ବା ଶିଶୁମାନଙ୍କ ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି ବା ଇନଜଷ୍ଟିସ୍ ହେଉଛି, ତାକୁ ଆମେ ଦୂରେଇବା ପାଇଁ ଆଗାମୀ ଦିନରେ ସମସ୍ତେ ସଂକଳ୍ପବଦ୍ଧ ହେବା।
ଦେଖନ୍ତୁ, ଆଜି ଢେଙ୍କାନାଳ ଜିଲ୍ଲାରେ ଯେଉଁ ଶିବିର ଅଦାଲତ ଆୟୋଜନ ହେଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ମହିଳାମାନଙ୍କର ସମ୍ମାନ, ସୁରକ୍ଷା ଆଉ ଯେଉଁ ନ୍ୟାୟ ଭାବରେ ଯେଉଁମାନେ ମର୍ଯ୍ୟାଦାପୂର୍ଣ୍ଣ ଭାବରେ ବଞ୍ଚି ରହିବାର ରାହା ସ୍ୱପ୍ନ ଦେଖୁଛନ୍ତି, ସେଥିପାଇଁ ଯେଉଁ ମହିଳା କମିଶନ ପାଖରେ ଯେଉଁ ଅଭିଯୋଗ ଦେଇଛନ୍ତି, ଯେଉଁ 15 ଜଣ ପ୍ରାୟ ଆମର ଅଭିଯୋଗକାରିଣୀ ଅଛନ୍ତି, ଆଜି ସେଇ ଶିବିର ମାଧ୍ୟମରେ ଆମେ ତାଙ୍କ ପାଖକୁ ଆସୁଛୁ। ତାଙ୍କର ପ୍ରତ୍ୟେକଟି କଥା, କିଏ ଘରେ ହିଂସା, କିଏ ସମ୍ପତ୍ତିଗତ ଅଧିକାର, ତା ସହିତ ଯେଉଁମାନେ କାର୍ଯ୍ୟରତ ମହିଳା ଅସଦାଚରଣ ହେଉଛି ଏବଂ ବର୍ତ୍ତମାନ ମହିଳା ଚାଲାଣ ହେଉଛି ଏବଂ କିଡ଼ନାପିଂ କେସ୍ ଅଛି, ପ୍ରତ୍ୟେକ କଥା ଗୁଡ଼ିକ ଆମେ ଅଭିଯୋଗ ଯେଉଁ ଆମ ପାଖରେ ପହଞ୍ଚିଛି, ସେ ଅଭିଯୋଗ ଆମେ ବିନା ଖର୍ଚ୍ଚରେ, ବିନା ମୂଲ୍ୟରେ ଦେବାକୁ ପଡ଼ିବ ନାହିଁ ଟଙ୍କାଟିଏ ବି। ଆମେ ତାଙ୍କ ପାଖକୁ ଆସୁଛୁ, ଏଠି ଆମେ ତାଙ୍କର ଅଭିଯୋଗକୁ ଶୁଣିବୁ ଏବଂ ଶୁଣାଣି ମାଧ୍ୟମରେ ଯେଉଁ ବୈବାହିକ ଜୀବନ ଗୋଟେ ବର୍ତ୍ତମାନ ବିଶେଷ କରି ବିଶେଷ ଦେଖାହେଉଛି ବିଚ୍ଛେଦ, କିଏ ଭରଣ ପୋଷଣ ବି ମାଗୁଛି, କିଏ ମେଣ୍ଟେନାନ୍ସ ଶୁଣିଲେ ଆପଣ ସେଇ କଥା ଅନୁସାରେ ଆମେ ଏଠି ସମସ୍ତଙ୍କର ଆପୋଷ ବୁଝାମଣା କରି ବୈବାହିକ ଜୀବନ କେମିତି ଗୋଟେ ଅତୁଟ ସମ୍ପର୍କ, ସେ ସମ୍ପର୍କ ଯୋଡ଼ିବାରେ ଆମେ ଚେଷ୍ଟା କରୁଛୁ, ପ୍ରୟାସ କରୁଛୁ। ଯଦି ନହେଲା ବି ଆମେ ଏଠି ମେଣ୍ଟେନାନ୍ସଟେ ବି ତାର ପିଲାର ତାର ନେବା ପାଇଁ ବି ମଧ୍ୟ ଆମେ ଚେଷ୍ଟା କରୁଛୁ ଏବଂ ତା ସହିତ ସମସ୍ତ କଥା ତାର କର୍ତ୍ତବ୍ୟ ସହିତ ସେ କେମିତି ନ୍ୟାୟ ପାଇପାରିବ ଏବଂ ସବୁ ଖୁଲମ ଖୁଲମ କଥା ଆମ ପାଖରେ ଏଠି ସ୍ୱଇଚ୍ଛାରେ ସେ ପ୍ରକାଶ କରିପାରିବ। ସରକାରୀ ଯୋଜନା, ସରକାରଙ୍କର ପ୍ରଶାସନ ଏଠି ରହିବେ ଏବଂ ସମାଜ ମଙ୍ଗଳ ଅଧିକାରୀ ରହିବେ, ପ୍ରୋଟେକ୍ସନ୍ ଅଫିସର ରହିବେ, ସମସ୍ତେ ପୋଲିସଙ୍କ ଅତିରିକ୍ତ SP ରହିବେ ଏବଂ ତାପରେ ଆପଣ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ବି ରହିଲେ। ଯେଉଁ ଯେଉଁ କଥା ଘଟଣା ଘଟୁଛି ଏ ଅଞ୍ଚଳରେ, ଆମେ ସାମ୍ନାସାମ୍ନି ତାଙ୍କ ପାଖରେ ବି ପହଞ୍ଚି ପାରିବା ଏବଂ ମହିଳାଟିଏ କେମିତି ସମ୍ମାନ ସୁରକ୍ଷା ସହିତ ବଞ୍ଚିବ, ନ୍ୟାୟ ପାଇପାରିବ, ଇଏ ହେଉଛି ଶିବିର ଅଦାଲତର ଆୟୋଜନ। ଏବଂ ଇଏ ଆମେ ପ୍ରତ୍ୟେକ ମହିଳାର ଯେଉଁ ଲିଗାଲ ଆୱାରନେସ୍, ମହିଳାଟିଏ ପ୍ରତ୍ୟେକ ଆଇନ ବିଷୟରେ ସଚେତନ ହେବ, ତାକୁ ମଧ୍ୟ କରାଯାଉଛି ବ୍ଲକ ସ୍ତରରେ। ପ୍ରତ୍ୟେକ ସ୍କୁଲ କଲେଜରେ ମଧ୍ୟ ବି ସାଇବର କ୍ରାଇମ୍ ବର୍ତ୍ତମାନ, ତା ପାଇଁ ବି ଆମେ କାର୍ଯ୍ୟକ୍ରମ କରୁଛୁ। ଓମେନ୍ ଟ୍ରାଫିକିଂ କଥା ବି କରାଯାଉଛି, ସଚେତନ ଆୱାରନେସ୍ କାର୍ଯ୍ୟକ୍ରମ କରାଯାଉଛି, ଯେମିତି ଆମର ବାପା ମା ହେଉଛନ୍ତି ପ୍ରଥମ ଗୁରୁ, ସଂସ୍କାର ସେଠି ଆସୁ। ସମାଜରେ ବର୍ତ୍ତମାନ ନୈତିକତା ମୂଲ୍ୟବୋଧ ହଜିଯାଉଛି, ଆମର ଆଧ୍ୟାତ୍ମିକ ଚେତନା, ସଂସ୍କାର ଏସବୁ କଥାକୁ ପିଲାମାନେ କେମିତି ତାକୁ ଜାଣିକି ଆସିଲା ମାନେ ଯେଉଁ ସମାଜରେ ଘଟୁଛି ପ୍ରତିଦିନ ପ୍ରତି ମୁହୂର୍ତ୍ତରେ, ଆସ୍ତେ ଆସ୍ତେ ଆପଣଙ୍କର ମଧ୍ୟ ବି ନୈତିକତା ଅଛି, ମୋର ମଧ୍ୟ ଅଛି, ସମାଜରେ ଆପଣମାନେ ବି ବାପା ମା ହେଇଥିବେ, ପିଲାକୁ କେମିତି ସଂସ୍କାର ଦିଆଯିବ ସେ କଥା ଯଦି ଆପଣ କରିବେ। ଆଜି ପିଲାଙ୍କ ପାଖରେ ଧୈର୍ଯ୍ୟ ନାହିଁ ଏବଂ ବିଶ୍ୱାସ ନାହିଁ, ବିଶ୍ୱାସ ଭାଜନ ଉଠିଯାଇଛି। ଯେଉଁ ଅନ୍ଧବିଶ୍ୱାସରେ ଆଜିକାଲି ସବୁ କଥାକୁ ନିଜ ନିଜ ଭିତରେ ଗୋଟେ କଥା ଯେଉଁଠି ଘରେ ହେଇଯିବ, ସେଟାକୁ ବହୁତ ବଡ଼ ଆକାରରେ କରୁଛନ୍ତି। ବାପା ମା ଭିତରେ ଏଲିଗେସନ୍ ଆସୁଛି, ଆପଣ ଶୁଣିଲେ, ବୋହୂ ଶ୍ୱଶୁର ନାଁରେ ଏଲିଗେସନ୍ କରୁଛି, ସ୍ୱାମୀ ତା ସ୍ତ୍ରୀ ନାଁରେ କରୁଛି, ସ୍ତ୍ରୀ ତା ସ୍ୱାମୀ ନାଁରେ ଏଲିଗେସନ୍ କରୁଛି। ସେତେବେଳେ ଯୁଗରେ ଯୌଥ ଫ୍ୟାମିଲି ଥିଲା, ଯେହେତୁ ସେଇଠୁ ଆମେ ସଂସ୍କାର ଜାଣୁଥିଲୁ, ପିଲାମାନେ ସଂସ୍କାରିତ ହେଇକି ଆସୁଥିଲେ। ଆଜିକାଲି ଯୌଥ ଫ୍ୟାମିଲି ନାହିଁ, ସଂସ୍କାର ଦେବା ପାଇଁ ବି ସମୟ କାହା ପାଖରେ ନାହିଁ, ବ୍ୟସ୍ତବହୁଳ ସମୟ ସମସ୍ତେ ହେଇଯାଇଛୁ। ଆଜି ତ ମୋବାଇଲ, ସମସ୍ତେ ଯିଏ ଯାହାର ପିଲାଙ୍କୁ ମୋବାଇଲ ସଦୁପଯୋଗ କରିବା। ମୋବାଇଲରେ ଯେତିକି କଥା ଅଛି, ଆମେ ଯଦି ତାକୁ ପ୍ରୟୋଗ କରିବା, ତାହେଲେ ବି ବହୁତ କଥା ଆମ ଭିତରେ ଆସିବ। କିନ୍ତୁ ମୋବାଇଲ ଆମେ ସଦୁପଯୋଗ କରୁନୁ, ଅଲଗା ଉପାୟରେ କରୁଛେ।
ପ୍ରତ୍ୟେକ ଜିଲ୍ଲା ସ୍ତରରେ ଏଭଳି ଆୟୋଜନ କରାଯାଉଛି?
ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ମାସ, ପ୍ରତ୍ୟେକ 25ରୁ 29 ତାରିଖ ଭିତରେ ଆମେ ଯେଉଁ ଯେଉଁ ଯେତିକି ଜିଲ୍ଲାରେ କେସ୍ ଥାଏ, ଆମେ ସେତିକି କେସ୍ ତାଙ୍କ ପାଖକୁ ପୁଣି ଆସୁ ଶୁଣିବା ପାଇଁ ଏବଂ ଶୁଣିକି ବହୁତ କେସ୍ ସମାଧାନ କରିଦେଉ। ଏବଂ ପୁଣି ଯେଉଁ କେସ୍ ନ୍ୟୁ କେସ୍ ଆସିଲା, ରେଜିଷ୍ଟ୍ରେସନ କରିବା ପାଇଁ ଚାହିଁବେ, ଏବେ ତ ମୋବାଇଲ ଆପ୍ରେ ବି ହେଇପାରୁଛି, ନ୍ୟୁ କେସ୍ ବି ଆମେ ଏଠି ରେଜିଷ୍ଟ୍ରେସନ କରୁଛୁ, ନେଉଛୁ। ଜିଲ୍ଲାରେ ଅଭିଯୋଗ ଦେଇଛନ୍ତି, ବର୍ତ୍ତମାନ ସୁଦ୍ଧା 8 ଜଣ ଆସିଛନ୍ତି, ବୋଥ୍ ପାର୍ଟି ଜଣେ ପଡ଼ିଛନ୍ତି। ବର୍ତ୍ତମାନ ସୁଦ୍ଧା ଆସୁଛନ୍ତି, ଆସିଲେ ଆମେ ଜାଣିବା କେତେ ଦୁଇ ତିନୋଟି ଆମେ ସମାଧାନ, ତିନୋଟି ସମାଧାନ କରିବା। ଦେଖନ୍ତୁ, କୋର୍ଟକୁ ଗଲେ ବହୁତ ସମୟ ଲାଗୁଛି, ପଇସା ଖର୍ଚ୍ଚ କରିବା ପାଇଁ ହେଉଛି। ଆମ ପାଖରେ ଆସିଲେ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ, ଥରେ ଦୁଇଥର ଚେଷ୍ଟା କରୁଛୁ, ଯଦି ସମାଧାନ ହେଇଗଲା ଭଲ କଥା।